ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ୭୫ ଲକ୍ଷ ଟଙ୍କା ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ଲଗେଜରୁ ଇଏ ଟଙ୍କାକୁ ଜବତ କରାଯାଇଛି। ଜଣେ ଦିଲ୍ଲୀରୁ ଆସୁଥିଲେ ଏବଂ ଜଣେ ଚେନ୍ନାଇରୁ ଆସୁଥିଲେ। ଦୁଇ ଜଣ ଯାକ ଭୁବନେଶ୍ୱର ଆସୁଥିଲେ। ସାଙ୍ଗରେ ଥିଲା ଗୋଟେ ଟ୍ରଲି ବ୍ୟାଗ୍, ଯେଉଁଠି ଭର୍ତ୍ତି ହେଇକି ରହିଥିଲା ଟଙ୍କା। ଭୁବନେଶ୍ୱର ବିମାନ ବନ୍ଦରରୁ ୭୫ ଲକ୍ଷ ଟଙ୍କା ଜବତ ହେଇଛି। ଦୁଇ ଜଣ ବ୍ୟକ୍ତିଙ୍କ ଲଗେଜରୁ ଏ ଟଙ୍କା ଜବତ କରାଯାଇଛି। ଜଣେ ଦିଲ୍ଲୀରୁ ଆସୁଥିଲେ ଆଉ ଜଣେ ଚେନ୍ନାଇରୁ ଆସୁଥିଲେ। ଏବଂ ଏତେ ଟଙ୍କା ଧରିକି କ'ଣ ପାଇଁ ଆସୁଥିଲେ? ଯଦି କୁହାଯାଇପାରିବ, ତାଙ୍କର ଯେଉଁ ଲଗେଜ ଥିଲା, ଯେଉଁ ଟ୍ରଲି ବ୍ୟାଗ୍ ଥିଲା, ସେଠି ଭର୍ତ୍ତି ହେଇକି ରହିଥିଲା ଟଙ୍କା। ଏବଂ କେଉଁଠୁ କ'ଣ ପାଇଁ ଏତେ ପରିମାଣର ଟଙ୍କା ଆସିଥିଲା, ତାର ତଦନ୍ତ ଏଇନେ ଆୟକର ବିଭାଗ କରୁଛି। କାରଣ ଆଗକୁ ନିର୍ବାଚନ ଅଛି, ତେଣୁ ଏତେ ପରିମାଣର ଟଙ୍କା ଆସିବା ଇଏ ନେଇକି ହିଁ ସନ୍ଦେହ ସୃଷ୍ଟି କରୁଛି। ସିଧାସଳଖ ଆୟକର ବିଭାଗ ଇଏ ନେଇକି କରୁଛି ତନାଘନା। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଇଏ ଟଙ୍କା ବୋଲି ଯାହା ସୂଚନା ମିଳୁଛି ଏବଂ ଜବତ ହୋଇଥିବା ଟଙ୍କାକୁ ସିଜ୍ କରି ଅଧିକ ତଦନ୍ତ କରୁଛି ଆୟକର ବିଭାଗ। ଇଏ ବ୍ୟବସାୟୀ କିଏ, ସେ କାହିଁକି ଦିଲ୍ଲୀ ଏବଂ ଚେନ୍ନାଇରୁ ଦୁଇଟି ଡିଫରେଣ୍ଟ ଜାଗାରୁ ଭୁବନେଶ୍ୱରକୁ ପଠାଉଥିଲେ ଏବଂ ଏକୁ ନେଇକି ତ ତନାଘନା କରାଯାଉଛି। ଏ ବ୍ୟବସାୟୀ ଜଣକ କୋଉଠିକାର, ଇଏ ନେଇକି ଅଧିକ ସୂଚନା ନେବା। ନିରଦ ପଟ୍ଟନାୟକ ଅଛନ୍ତି ମୋ ସହିତ, ବରିଷ୍ଠ ସହଯୋଗୀ। ନିରଦ, ପ୍ରକୃତରେ ଯାହା କୁହାଯାଉଛି ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଇଏ ଟଙ୍କା, ଇଏ ପ୍ରତିଷ୍ଠିତ ବ୍ୟବସାୟୀ ଓଡ଼ିଶାର ନା ବାହାରର? କାରଣ ଚେନ୍ନାଇରୁ ଆଉ ଦିଲ୍ଲୀରୁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସୁଥିଲା ଭୁବନେଶ୍ୱରକୁ ଏବଂ ନିର୍ବାଚନ ଅଛି, ନ୍ୟାଚୁରାଲ ନିଶ୍ଚିତ ଇଏ ତ ଆୟକର ବିଭାଗ ତନାଘନା କରୁଛି, କିନ୍ତୁ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟରୁ ଯେଉଁ ଟଙ୍କା ଆସୁଥିଲା, 25 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ଭର୍ତ୍ତି କରି ଆଣୁଥିଲେ ଜଣେ ବ୍ୟକ୍ତି, ଯାହା ସହିତ ଆଉ 4 ଜଣ 5 ଜଣ ବ୍ୟକ୍ତି ଥିଲେ। ସେ ଟଙ୍କା ଗୋଟେ କ୍ୟାନ୍ସର ପେସେଣ୍ଟ କିଛି ଲୋକଙ୍କ ପାଇଁ ଆସୁଥିଲା ବୋଲି ସେମାନେ ସୂଚେଇଥିଲେ। ତାର ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଦିଲ୍ଲୀରୁ ଯେଉଁ 50 ଲକ୍ଷ ଟଙ୍କା ଆସୁଥିଲା ବ୍ୟାଗରେ, ତାକୁ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ବ୍ୟାଗ୍ ସ୍କାନିଂ ହେଲା, ସେତେବେଳେ ଜଣାପଡ଼ିଲା ସେଥିରେ ଟଙ୍କା ରହିଛି। ଏବଂ ସେ ଟଙ୍କାକୁ ଭୁବନେଶ୍ୱର ଯେହେତୁ ଆସୁଥିଲା, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଆୟକର ବିଭାଗକୁ ଖବର ଦିଆଯାଇଥିଲା ଏବଂ ଆୟକର ବିଭାଗ ସେ ଟଙ୍କାକୁ ସିଜ୍ କରିଛନ୍ତି। ଏବଂ ସେ ପ୍ରତିଷ୍ଠିତ ବ୍ୟବସାୟୀ କିଏ ଏବଂ ସେ ଭୁବନେଶ୍ୱରର କି ଦିଲ୍ଲୀର, ଏବଂ ସେ ଦିଲ୍ଲୀ ବ୍ୟବସାୟୀ କୌଣସି ରାଜନୈତିକ ଯେହେତୁ ମାହୋଲ ରହିଛି ଏଇନେ, କୌଣସି ରାଜନୈତିକ ନେତାଙ୍କ ପାଖକୁ ସେ ଟଙ୍କା ପଠାଉଥିଲେ କି, ଏ ସବୁ ବାବଦରେ ନେଇ ଆୟକର ବିଭାଗ ବର୍ତ୍ତମାନ ଛାନଭିନ କରୁଛି। ଟଙ୍କାକୁ ନିଜ ପାଖରେ ରଖିଛି। ଯଦି ସେ ଟଙ୍କା କୌଣସି ପ୍ରକାର ଦେଖେଇ ନ ପାରନ୍ତି, 50 ଲକ୍ଷ ଟଙ୍କାର କ'ଣ ପାଇଁ ଆଣୁଥିଲେ ଭୁବନେଶ୍ୱର, କ'ଣ ତାଙ୍କର ବିଜନେସ୍ ରହିଥିଲା, କାହାକୁ ଦେବାକୁ ଏତେ କ୍ୟାସ୍ ଆଣୁଥିଲେ, କାରଣ ଆଜିକାଲି ଯେଉଁଭଳି ଭାବରେ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ମାଧ୍ୟମ ତିଆରି କରିଛି, ଆଉ କ୍ୟାସ୍ ଧରିକି ଆସିବାର ଆବଶ୍ୟକତା ନାହିଁ। ତେଣୁ ଏ ବ୍ୟବସାୟୀ କାହିଁକି 50 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ଭର୍ତ୍ତି କରି ଆଣୁଥିଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତାକୁ ଟ୍ରେଜେରୀରେ ଜମା କରାଯିବ ବୋଲି ଯାହା ଆୟକର ବିଭାଗ ପକ୍ଷରୁ ଜଣାପଡ଼ିଛି। ଯଦି ଆଉ ଦିନେ ଦୁଇ ଦିନ ତଦନ୍ତରେ ଡେରି ହୁଏ, ତାହେଲେ ତାକୁ ଟ୍ରେଜେରୀରେ ଡିପୋଜିଟ୍ କରାଯିବ। ଏବଂ ଯଦି ସେ ଆବଶ୍ୟକୀୟ କାଗଜପତ୍ର କିମ୍ବା ଟଙ୍କା କାହିଁକି ଆଣୁଥିଲେ, ଏତେ ଟଙ୍କା ସେ ବ୍ୟାଗରେ କାହିଁକି ଆଣୁଥିଲେ, ବ୍ୟାଙ୍କ ଜରିଆରେ କାହିଁକି, ଯାହା ଯଦି ବ୍ୟବସାୟିକ କ୍ଷେତ୍ର କାହାକୁ ଦେବାର ଥିଲା ବ୍ୟାଙ୍କ ଜରିଆରେ କାହିଁକି ଦେଉନଥିଲେ, ଏ ସବୁ ବାବଦକୁ ନେଇକି ଆୟକର ବିଭାଗ ଛାନଭିନ କରୁଛି। ତାଙ୍କର ଆୟ କ'ଣ ଥିଲା, ଆୟ ଟଙ୍କା ସେ ଟଙ୍କାର ଯେଉଁ ଆୟକର ଭରଣା କରିଥିଲେ କି ନାହିଁ, ଯଦି ଆୟକର ଭରଣା କରିଥିଲେ ତାହେଲେ ଏତେ ଟଙ୍କା କାହିଁକି ଭୁବନେଶ୍ୱର ପଠାଉଥିଲେ, କେଉଁ ବ୍ୟବସାୟୀଙ୍କ ପାଖକୁ ପଠାଉଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ଛାନଭିନ ଚାଲିଛି। ଆୟକର ବିଭାଗର ତ କୌଣସି ପ୍ରତିକ୍ରିୟା ମିଳୁନି, କିନ୍ତୁ ଯେଉଁ ଭିଜୁଆଲ ଯାହା କହୁଛି, ଫଟୋ ଯେଉଁ ମିଳିଛି, ସେଥିରେ ଯାହା କୁହାଯାଉଛି ଯେ ଚେନ୍ନାଇରୁ ଆସିଥିବା 25 ଲକ୍ଷ ଟଙ୍କା କୌଣସି କ୍ୟାନ୍ସର ପେସେଣ୍ଟମାନଙ୍କର ବୋଲି ସେମାନେ କହିଛନ୍ତି। ତା ବିଷୟରେ ଛାନଭିନ ଚାଲିଛି। କେଉଁ କ୍ୟାନ୍ସର ପେସେଣ୍ଟଙ୍କ ପାଖକୁ ଆସୁଥିଲା, କେଉଁ ଅନୁଷ୍ଠାନ ଦେଉଥିଲା, ଏତେ ଟଙ୍କା କ୍ୟାସ୍ ଆକାରରେ କାହିଁକି ଦେଉଥିଲା, ତାକୁ ନେଇକି ମଧ୍ୟ ଆୟକର ବିଭାଗ ବର୍ତ୍ତମାନ ତଦନ୍ତ ଚଳାଇଛି। କିନ୍ତୁ ଯେଉଁ ପ୍ରତିଷ୍ଠିତ ବ୍ୟବସାୟୀ କଥା କୁହାଯାଉଛି, ବ୍ୟବସାୟୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ହୁଏତ ଆଜି ସେ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରେ। ସେ ବ୍ୟବସାୟୀ କିଏ, ତାଙ୍କ ନାଁ କ'ଣ, ସେ ଭୁବନେଶ୍ୱରର କି ଦିଲ୍ଲୀର ଏବଂ କେଉଁ ଉଦ୍ଦେଶ୍ୟ ନେଇ ଏତେ ଟଙ୍କା ଆଣୁଥିଲେ, ସେ ବିଷୟରେ ଛାନଭିନ ହେବ।
ବିଲକୁଲ ନିରଦ, ଆପଣ ଯେମିତି କହୁଛନ୍ତି 25 ଲକ୍ଷ ଟଙ୍କାକୁ ନେଇକି ଜଣେ କ୍ୟାନ୍ସର ପେସେଣ୍ଟକୁ ଦିଆଯିବାର ଥିଲା, ତେଣୁ ଏକୁ ନେଇକି ହୁଏତ ଅଧିକ କୁହାଯାଇପାରିବ ତନାଘନା ବର୍ତ୍ତମାନ କରୁଛି, କିନ୍ତୁ ଇଏକୁ ନେଇକି ତ କେତେ ସୁଦ୍ଧା ଜଣାପଡ଼ିବ ଏବଂ ଯେଉଁ ଇଏ କରାଯିବ, ଆମେ କେତେ ସୁଦ୍ଧା ଇଏ ଖବର ବାହାରକୁ ଆସିବାର ସମ୍ଭାବନା ଅଛି କହିପାରିବା?
ଇତିଶ୍ରୀ।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯେଉଁ ରହିଛୁ ଏୟାରପୋର୍ଟରେ ରହିଛୁ, ଏୟାରପୋର୍ଟର ଅଧିକାରୀଙ୍କ ସହିତ ଆମେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ଏୟାରପୋର୍ଟ ଅଧିକାରୀ ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ରଖିବେ।
ହୁଁ
ତାଙ୍କ ଯେଉଁ ଡାଇରେକ୍ଟୋରେଟ୍ ଅଛି ସେଠି ତାଙ୍କର ପ୍ରତିକ୍ରିୟା ରଖିବେ ଯେ ଯେଉଁ ଟଙ୍କା ଜବତ ହେଇଥିଲା ପ୍ରକୃତରେ ଚେନ୍ନାଇ ଯେଉଁ ଏୟାରପୋର୍ଟରେ ଯେତେବେଳେ ତନଖି ଚାଲିଥିଲା ବ୍ୟାଗ୍, ସେତେବେଳେ ଏ ଟଙ୍କା ବାହାରିଥିଲା ବୋଲି ଏୟାରପୋର୍ଟ ଅଧିକାରୀ ଆମକୁ କହିଛନ୍ତି।
ହୁଁ
ତେଣୁ ସେଠୁ ଯେତେବେଳେ ଯେହେତୁ ଟଙ୍କାଟି ପ୍ରବେଶ କରିଯାଇଥିଲା ଏୟାରପୋର୍ଟରେ, ତାଙ୍କର ଡେଷ୍ଟିନେସନ୍ ଜାଗାକୁ ଆସିବ ଏବଂ ସେଠି ଆୟକର ବିଭାଗକୁ ହସ୍ତାନ୍ତର କରାଯିବ। ତେଣୁ ଚେନ୍ନାଇରୁ ଯେହେତୁ ଆୟକର ବିଭାଗ ଯେଉଁ ଏୟାରପୋର୍ଟ ଥିଲେ, ସେଠି ଚେନ୍ନାଇର ଏୟାରପୋର୍ଟ ଅଧିକାରୀ ଥିଲେ, ସେମାନେ ଯେହେତୁ ସ୍କାନରରେ ଜାଣିଲେ ଯେ ଏଇ ବ୍ୟାଗରେ ଟଙ୍କା ଯାଉଛି, ସେଠି ତାକୁ ଆଉ ବାହାରକୁ ବାହାରିବାର ସମ୍ଭାବନା ନଥିଲା।
ହୁଁ ହୁଁ ହୁଁ
ସେମାନେ ଭୁବନେଶ୍ୱର ପଠାଇଲେ, ଭୁବନେଶ୍ୱରରେ ଆୟକର ବିଭାଗକୁ ସେ ଟଙ୍କା ହସ୍ତାନ୍ତର କରାଗଲା ଏବଂ ସମୟ ଭାବରେ ଦିଲ୍ଲୀରେ ମଧ୍ୟ ସେଇ ଘଟଣା ଘଟିଲା।
ଓକେ, ବିଲକୁଲ ବିଲକୁଲ, ହୁଁ,
ତେଣୁ ଆଉ କିଛି ସମୟ ପରେ ଆମେ ନିର୍ଦ୍ଦେଶକଙ୍କୁ ପଚାରିବୁ, ସେ ଯଦି ତା ଉପରେ କିଛି ଟିପ୍ପଣୀ ରଖିବେ ତାହେଲେ ହୁଏତ ଏ କଥା ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ଆମ ସହିତ ଥିଲେ ଏବଂ ନୀରଜ ଯେମିତି ଭାବରେ ସୂଚନା ଦେଉଥିଲେ, ଦୁଇଟି ଯାକ ଯେତେବେଳେ ଲଗେଜ ସ୍କାନିଂ ହୁଏ ସେତେବେଳେ ହିଁ ଜଣାପଡ଼ିଥିଲା ଏଠି ଏତେ ଅଧିକ ଟଙ୍କା, ଏତେ ଅଧିକ ପରିମାଣର ଟଙ୍କା ଅଛି। ତେଣୁ ଚେନ୍ନାଇ ଏୟାରପୋର୍ଟରୁ ଏବଂ ଦିଲ୍ଲୀ ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିଲା। IT ବିଭାଗ ମଧ୍ୟ ଏ ସମ୍ପର୍କରେ ଅବଗତ ଥିଲେ। ତେଣୁ ଏଠି ଆସିକି ପହଞ୍ଚିଲା ପରେ ସେମାନଙ୍କର ଲଗେଜ ଚେକ୍ କରାଯାଇଥିଲା ଏବଂ IT ବିଭାଗ ସେଟାକୁ ପଇସାକୁ ଜବତ କରିଛି, ତନାଘନା କରୁଛି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ପ୍ରକୃତରେ ସେ 25 ଲକ୍ଷ ଟଙ୍କା ଆସୁଥିଲା କି ନାହିଁ ଏବଂ ଇଏ 50 ଲକ୍ଷ ଟଙ୍କା କାହା ପାଖକୁ ଆସୁଥିଲା, ଏ ସମ୍ପର୍କରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ବାହାରକୁ ଆସିନାହିଁ। ଅପେକ୍ଷା ଆମେ ମଧ୍ୟ କରିଛୁ।